ଭାରତୀୟ ରାଷ୍ଟ୍ରଦୂତଙ୍କୁ ଆସିଲା ସମନ। ସୁରକ୍ଷା ଜନିତ ତ୍ରୁଟି ପରେ ବାଂଲାଦେଶ ପକ୍ଷରୁ ତ୍ରିପୁରାରେ ଥିବା ନିଜର ଭିସା ଅଫିସକୁ ବନ୍ଦ କରିଦିଆଯାଇଛି। ଭିସା ଅଫିସ ବନ୍ଦ କରିବାର କିଛି ଘଣ୍ଟା ପରେ ବାଂଲାଦେଶ ସରକାର ଢାକାରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ସମନ କରିଛନ୍ତି। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ ବଢୁଥିବାରୁ ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ଜାରି ରହିଛି। ଏସବୁ ଭିତରେ ବାଂଲାଦେଶର ସମନ ପାଇଁ ଭାରତୀୟ ଉଚ୍ଚାୟୁକ୍ତ ପ୍ରଣୟ ବର୍ମା ଢାକାସ୍ଥିତ ବୈଦେଶିକ ମନ୍ତ୍ରଣାଳୟରେ ପହଞ୍ଚିଥିଲେ। ଏହାପରେ ବାଂଲାଦେଶ ଅଧିକାରୀ ତ୍ରିପୁରାରେ ହୋଇଥିବା ସୁରକ୍ଷା ତ୍ରୁଟି ସମ୍ପର୍କରେ ତାଙ୍କ ଆଗରେ ବିଧିବଦ୍ଧ ଭାବେ ଆପତ୍ତି ଉପସ୍ଥାପନ କରିଥିଲେ। ଶ୍ରୀ ବର୍ମା ମଧ୍ୟ ଏକଥା ଶୁଣିବା ପରେ ସୁରକ୍ଷା ତ୍ରୁଟି କେମିତି ହୋଇଥିଲା ଏବଂ ଏହାପରେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ବାଂଲାଦେଶର ଅଧିକାରୀଙ୍କୁ ଜଣାଇଥିଲେ। ବାଂଲାଦେଶରେ ଏବେ ହିନ୍ଦୁ ଏବଂ ଅନ୍ୟ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି। ଇସ୍କନ ମହନ୍ତ ଚିନ୍ମୟ ଦାସଙ୍କୁ ମଧ୍ୟ ଦେଶଦ୍ରୋହ ମାମଲାରେ ଗିରଫ କରାଯାଇଛି। ଏହା ବିରୋଧରେ ସୋମବାର ଅଗରତାଲାରେ ଥିବା ବାଂଲାଦେଶ ଭିସା ଅଫିସ ବାହାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। Bureau report, J news.